Hey guys, welcome back to my channel Lipun Vlog. ତ ଆଜି ମୁଁ ଆସିଥିଲି ଜଷ୍ଟ ସମୁଦ୍ର ପାଖକୁ। ଆମର ଯମୁନାଶୁଳ ସି ବିଚ୍ରେ ଗୋଟେ ଫାର୍ମ ହାଉସ୍ ହେଉଛି। ମୋ ସହିତ ମୋ ଭାଇ ଜଗାଇ ଅଛନ୍ତି। ଆପଣମାନେ ଯଦି ଜାଣିଥିବେ, ନୂଆଗାଁ ମାର୍କେଟରେ ତାଙ୍କ ଦୋକାନ ସମସ୍ତେ ଜାଣନ୍ତି। ତ ଇଏ ହେଉଛି ଜଗାଇ, ସେ ହେଉଛି ବାପୁନୁ, ଯିଏକି ଭାଇ ହୁଅନ୍ତି। ତ ଆମେ ଏବେ ଯିବା ଫାର୍ମ ହାଉସ୍ ଭିତରକୁ। ତ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବେ, ନୂଆ ଫାର୍ମ ହାଉସ୍ ହେଇଛି, ବହୁତ ଭଲ ମୋତେ ଲାଗୁଛି। ମୁଁ ତ ଯାଇନି, ଏବେ ଜଷ୍ଟ ଆମେ ଯିବା। ତ ଭାଇ ଅଛନ୍ତି, ତ ଏବେ ଆମେ ଯାଉଛେ। ଫ୍ରଣ୍ଟ ସାଇଡ଼୍ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲିଛୁ, ରୋଡ଼ ବାସ୍ ଏମିତି ଅଛି। ତ ସେଇଠି ଦେଖିପାରୁଥିବେ ଆପଣମାନେ ଫାର୍ମ ହାଉସ୍, ଗିରି ଫାର୍ମ ହାଉସ୍, ବହୁତ ଭଲ। ଏମିତି ତ ଦେଖାଯାଉଛି ଭଲ, ଆମେ ତ ଭିତରକୁ ଯାଇନୁ, ଭିତରକୁ ଗଲେ ଜଣାପଡ଼ିବ ଆଉ। ତ କାଠରେ ବହୁତ ସୁନ୍ଦର ସଜାଯାଇଛି।
ଆପଣମାନେ କେବେ ବି ଯଦି ଆସନ୍ତି, ତାହେଲେ ୟା ଭିତରକୁ ଆସିବେ, ଏନ୍ଜୟ କରିକି ଯିବେ।
ହଁ, ଭଲ ହେଇଛି ଅବଶ୍ୟ।
ଇଏଟା।
ଏଇଟା ହେଉଛି କିଛି ଗେଟ୍ ରହୁଛି, ଯାହାକି କାଠି ମାଧ୍ୟମରେ ବନାଯାଇଛି। ଏଇଟା ହେଉଛି ଫାର୍ମ ହାଉସ୍ ତାର ବ୍ୟାନର। ଏଠି କିଛି ପତାକା ଫତକା ମାରା ହେଇଛି। ଏଠି ଭିତରକୁ ଯିବା, ଦେଖାଯାଉ କ'ଣ ଅଛି। ତ ଭିତରେ ଗଲାକୁ ତ ଏଇଠି ଗୋଟେ ହେଇଛି, ଯେଉଁଥିରେ ବସିକି ରେଷ୍ଟ ରୁମ୍, ଏଇଠି ବସିବା ପାଇଁ କିଛି ଅଛି। ତ ଏଇଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ।
ଫାର୍ମ ହାଉସ୍ ଭିତରେ।
ହଁ।
ହଁ, ଭିତରକୁ ଯା। ରାତିରେ ରହିବା ପାଇଁ ବି ସିଷ୍ଟମ୍ ସୁବିଧା ସବୁ ଭଲସେ ଅଛି। ଆପଣମାନେ କେବେ ବି ଯଦି ଆସନ୍ତି, ତାହେଲେ ନିହାତି ଯମୁନାଶୋଳା ଏବେ ଆସିବେ। ଏଠି ଫାର୍ମ ହାଉସ୍ଟି ନୂଆଟି ହେଇଛି, ଆପଣମାନେ ଆସିକି ଏନ୍ଜୟ କରିପାରିବେ।
ମୁଁ ଆଉ କିଛି କହିବିନି, ମୋ ଜଗାଇ କହିକି ଆପଣମାନଙ୍କୁ ଦେଖେଇବେ। ତ ମୁଁ ଏବେ ଭାଇକି ଧରିଦେଉଛି କ୍ୟାମେରା।
ଆସନ୍ତୁ, ଭିତରକୁ ଆସନ୍ତୁ।
ସବୁ ଅଛି।
ଲାଇଟ୍ ଟିକେ ଦିଅ ନା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ପାର୍ଟି ଫାର୍ଟି କରିବା ପାଇଁ ଆପଣଙ୍କ ପାଇଁ ସବୁ ସୁବିଧା ସୁଯୋଗ ଅଛି। ଯଦି ଆପଣ ନାଇଟ୍ରେ ବି ଆସନ୍ତି, ନାଇଟ୍ରେ ରହିବା ପାଇଁ ବି ସୁବିଧା ଅଛି। ଏଠି ଦେଖନ୍ତୁ, ବେଡ଼୍ ଦେଖନ୍ତୁ, ଦୁଇଟା ବେଡ଼୍ ପଡ଼ିଛି। ରହିବା ପାଇଁ ବି ବହୁତ କିଛି ବହୁତ ଭଲସେ ଅଛି ରୁମ୍ଟା, ଆପଣମାନେ ଦେଖିପାରୁଥିବେ।
AC 4 bed.
AC ଲାଗିଛି, ସବୁ କିଛି ସୁବିଧା ଅଛି।
ଫୋର୍ ବେଡ୍ ଅଛି।
ବାହାରକୁ ଯିବା, ବାହାରକୁ ଆସନ୍ତୁ, ଦେଖିବା।
ତ ଏଠି ମିରର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ମୁଇଁ ଆଉ କେହି ନୁହେଁ।
ଏଠି ବାହାରେ ବି ଦେଖନ୍ତୁ, ବାହାରେ ବି ଆପଣ ବସା କରିପାରିବେ। ବାହାରେ ଏଠି ଭିତରେ ବି ରୁମ୍ ଅଛି।
ସେପଟେ ବି ରୁମ୍ ଅଛି, ପଶିବାର ନାହିଁ। ଅଛନ୍ତି, ଅଛନ୍ତି। ହଁ, ରୁମ୍ ଅଛି, ଆରପଟେ ରୁମ୍ ଅଛି ନା।
ଏପଟେ ଆସନ୍ତୁ, ଏପଟେ ଆଉ ଗୋଟେ ରୁମ୍ ଅଛି, ଆପଣ ଦେଖିବା ପାଇଁ ଆସନ୍ତୁ। ଏଠି ଦେଖନ୍ତୁ, ଏଇଟା କିଚେନ୍ ରୁମ୍। ଆପଣ ଏଠି କିଚେନ୍ରେ ବି ସବୁ କିଛି କରିପାରିବେ, ରୋଷେଇ ବାସ। ଏଠି ଫ୍ରିଜ୍ ରହିଲା, ସବୁ କିଛି ସୁବିଧା ଅଛି, କୌଣସି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ଏଠି କିଚେନ୍ ରହିଲା, ଆପଣ ରୋଷେଇ କରିପାରିବେ। ଏଠି ଫ୍ରିଜ୍ ରହିଲା, ଆପଣଙ୍କୁ ଥଣ୍ଡା ପାଣି, ଗରମ ପାଣି ଯେମିତି
No, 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 no.
Clean ପାଣି ମିଳିବ। ଆଉ କ'ଣ କହିବି?
ଆଉ ଏଠି ଶୋଇପାରିବେ।
ଏଠି ବେଡ୍, ଏଠି ଗୋଟେ ବେଡ୍ ଅଛି।
ଏଠି ଫ୍ୟାନ୍।
ଏଠି ନାଇଟ୍ ବେଡରୁମ୍, ଏଠି ନାଇଟ୍ ବେଡରୁମ୍ ପୁରା ସୁବିଧା ଦିଆଯାଉଛି ଆପଣମାନଙ୍କୁ, ପୁରା ସୁବିଧା ଯୋଗାଇ ଦିଏ।
ତ ଆସନ୍ତୁ, ବେଳେ ବାହାରେ ଆଡ଼େ ବୁଲିକି ଦେଖିବା କେମିତି କ'ଣ ହେଇଛି।
ଏବେ ଆମେ ବାହାରକୁ ଆସିଲୁ।
ବାହାରକୁ ଆସିଲେ ସକାଳୁ, ଆପଣ ଯଦି ସକାଳୁ ଉଠିବେ, ତାହେଲେ ଦେଖିପାରିବେ କେମିତି କ'ଣ ବୁଲିବା ପାଇଁ। ବିଚ୍ ପାଖରେ ବହୁତ ସୁନ୍ଦର ହାବା ଯେମିତି ଆସେ, ଆପଣଙ୍କୁ ଫିଲ୍ ହେଇପାରୁଥିବ। ସମୁଦ୍ର ପାଖରେ କେମିତି ହାବା ଆସେ, ବିଚ୍ ପାଖରେ କେମିତି ହାବା ଆସେ, ବାସ୍ ସେମିତି ତୁମେ ଫିଲ୍ କର ଫ୍ରେଣ୍ଡସ୍ ମାନେ, ଫିଲ୍ କର। ଆମେ ତ ଆସିଛୁ ନା, ଆପଣମାନେ କେବେ ଆସିବେ, ଫିଲ୍ କରିବେ ତ ଜାଣିପାରିବେ। ଏଇଠି ଦେଖନ୍ତୁ, ଆମେ ଗେଷ୍ଟ ହାଉସ୍ ପାଖରେ ଯେଉଁ ଜାଗାଟି ଅଛି, ସେଇଠି ଆମେ ଘୁରିବା ପାଇଁ ଆସିଛେ। ଦେଖନ୍ତୁ, ଇଏ କ'ଣ ଚାଷ ହେଇଛି? ଇଏ ଆମର ଆଳୁ ଚାଷ ହେଇଛି।
ଆଳୁ।
ଯେଉଟାକି ଇଂଲିଶରେ କୁହାଯାଏ ପଟାଟୋ ହେଲା, ଜାଣିପାରୁଥିବେ ଆପଣମାନେ। ପୁଣି ସାମ୍ନାକୁ ଆସନ୍ତୁ, ଦେଖାଯାଉ କ'ଣ ଅଛି ସାମ୍ନାରେ। ବହୁତ କିଛି ଦେଖିବା ପାଇଁ ତ ଅଛି, ବଟ୍ କ'ଣ ଦେଖିବା ଯାଇକି।
ହଁ। ତ ଭିତର ମାନ ଆପଣମାନଙ୍କୁ ତ ବୁଲି ଆସିଲୁ। ତ ଏବେ ଆମେ ବାହାରକୁ ଯିବା। ବାହାରେ କ'ଣ ସେଠି ଗୋଟେ ହେଇଛି, ତ ସେଠି ଗଲେ ଜଣା। ଚାଷ କରିବା ପାଇଁ କ'ଣ ମେସିନ୍ ପଡ଼ିଛି, ତ ଭାଇ କହିବେ।
ବୋଧହୁଏ ଲଙ୍ଗଳ କରିବା ପାଇଁ ବୋଧେ ମେସିନ୍ଟା।
ହଁ। ମାନେ ଆପଣମାନଙ୍କୁ ତ ମୋ ଜଗାଇ ଦେଖିଲେ ଗିରି ଫାର୍ମ ହାଉସ୍ କେମିତି, ତ ମୁଁ ବି ଯାଇଥିଲି। ତ ଏବେ ଆମେ ବାହାରକୁ ଆସିଲେ। ମୋ ବାଇକ୍ ମୋ ସାଙ୍ଗ ଦୁଇଟା ନେଇଥିଲେ। ସାଗରକୁ ତ ଆପଣମାନେ ଜାଣିଥିବେ, ସେ ହେଉଛି ସିପୁନ, ଯିଏକି ନୂଆ ବ୍ଲଗ୍ରେ ଆସିଛି। ସର୍ଟ ଭିଡ଼ିଓରେ ଦେଖିନେଇଥିବେ ତା ରୋଡ଼ରେ ରିଆକ୍ସନ୍ କେମିତି ଥିଲା ମୋତେ ଦେଖିକି ଫାର୍ଷ୍ଟ ଟାଇମ୍ ରାବିଟ୍ ହେଲମେଟ୍ରେ। ତ ଏଇଠି ବର୍ତ୍ତମାନ ଆମେ ଏବେ ଯିବା। ତ ଜଗାଇ ଏଇଠି ଆପଣମାନେ ଦେଖିପାରୁଥିବେ, ଯିଏକି ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇ ଦେଉଥିଲେ। ଆପଣମାନେ ଏଠି ଆସିକି ବହୁତ ମାନେ ଗେଷ୍ଟ ହାଉସ୍ ହେଇଛି, ଟେଣ୍ଟ ହେଇଛି। ଟେଣ୍ଟ ମାଧ୍ୟମରେ ଯେଟା ଆମର ବରଫ ଏରିଆରେ କେଦାରନାଥରେ ଯେମିତି ରୁହନ୍ତି ଟେଣ୍ଟ ମାରିକି, ସେଇ ବ୍ୟବସ୍ଥା ମଧ୍ୟ ଏଠାରେ ହେଇଛି। ତ ଆପଣମାନେ ଆସିଲେ ଏଇଠି ରହିପାରିବେ, କିଛି ଅସୁବିଧା ନାହିଁ। ତ ଏବେ ଆମେ ବାହାରକୁ ଯିବା। ମୋ ବାଇକ୍ ଠିଆ ହେଇଛି, ତ ଭାଇ କିଛି କହିବେ?
କ'ଣ ଆଉ କହିବି, ଏତିକି କହି ମୋର ବ୍ୟକ୍ତିଗତ ଶେଷ କରୁଛି।
ଜୟ ହିନ୍ଦ, ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ବୁନ୍ଦିଆ ଦେ।
ତ ଏବେ ଆମେ ଯାଉଛୁ ଆମର ଡିସେମ୍ବର 25 ପାଖରୁ ଯେଉଁ ବିଚ୍ ପାଖରେ ଯେଉଁ ବଣଭୋଜି ଆରମ୍ଭ ହୁଏ, ତ ସେଠିକାର ରିଆକ୍ସନ୍ କ'ଣ ରହୁଛି, ତ ଏବେ ଆମେ ଯାଉଛୁ। ତ ଏବେ ଆମେ ଗାଡ଼ି ହେଲମେଟ୍ ଆଗକୁ ଡାଇରେକ୍ଟ ଗଲୁ। ଡାଇରେକ୍ଟ ଆମେ ଏବେ ଆସିଲୁ ଆମ ହେଲମେଟ୍ କ୍ୟାମେରାକୁ। ତ ଆମେ ଏବେ ଯିବା ବାହାରକୁ, ସେଇଠି ସେଠାରେ କ'ଣ ହେଉଛି ଦେଖିବା। ତ ଜଗାଇ, ତ ମୁଁ ଏବେ ବାଇକ୍ ରାଇଡ଼୍ କରିବି। ଚାବି କାଢ଼ ଗଲା। ହଁ, ବସ। ଫାଇନାଲି ଗାଇସ୍, ଆମେ ଏବେ ବାଇକ୍ରେ ବସିଲୁ। ତ ବାହାରେ କ'ଣ ରହୁଛି ଦେଖିବା ସେଟାକୁ। ଯେହେତୁ ଆମର ଜାନୁଆରୀ 1 ପର୍ଯ୍ୟନ୍ତ ଭିଡ଼ ତ ଲାଗି ରହିବ ବିଚ୍ ପାଖରେ ନା ବଣଭୋଜି ପାଇଁ। ତ ଆମେ ଏବେ ଡାଇରେକ୍ଟ ବାହାରି ଗଲୁ। ଏମିତି କିଛି ବଣଭୋଜି କରୁଛନ୍ତି, ବହୁତ ସାରା ଲୋକମାନେ ଅଛନ୍ତି, ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ଓ ଭାଇ, ତାଙ୍କ ରିଆକ୍ସନ୍ ଆପଣମାନେ ଦେଖିପାରୁଥିବେ, ଆମକୁ ଦେଖିକି ବହୁତ ଭଲ ରିଆକ୍ସନ୍ ରହୁଛି। ଓ ଭାଇ, ପିଲାମାନେ ଆପଣମାନେ ଦେଖିପାରୁଥିବେ, ତାଙ୍କ ରିଆକ୍ସନ୍ ବହୁତ ଭଲ। ଯିବା ନା ଯିବାନି? ଯିବା। ତ ସବୁଥର ପରି ବର୍ତ୍ତମାନ ଆମେ ସେଇ ବିଚ୍କୁ ପୁଣି ପଳେଇ ଆସିଲୁ। ବହୁତ ଖରା ମଧ୍ୟ ହେଇଛି। क्या हुआ? ତ ଫାଇନାଲି ଆମେ ବାଇକ୍ଟାକୁ ଏଇଠି ସାଇଡ଼୍ କରିଦେଲୁ। ତ
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଚ୍ ପାଖକୁ ଆସିଲୁ। ଏଇଠି ଦେଖନ୍ତୁ, ଆମ ଫ୍ରେଣ୍ଡ ମାନେ ଆସିଛନ୍ତି, ଫ୍ରେଣ୍ଡ ମାନେ ଅଛନ୍ତି। ଆଉ ଏବେ ବର୍ତ୍ତମାନ ବିଚ୍ ପାଖକୁ ଯିବା, କ'ଣ ହେଇଛି ଦେଖିବା। ଏଇଠି ବାସ୍ ଗୋଟେ ପୋଲଟେ ହେଇଛି, ଛୋଟ ପୋଲଟେ। ଭିଡ଼ିଓ ଚାଲିଛି ତ?
ଚାଲିଛି, ଜାଣିପାରୁନି ତ।
ଏଇଠି ଚାଲିଛି। ଏଠି ଦେଖନ୍ତୁ, ଛୋଟ ପୋଲଟେ ହେଇଛି। ବାସ୍ ସେ ପୋଲଟା ସେମିତି ଭାଙ୍ଗି ଯାଇଛି ପୋଲଟା। ସାମ୍ନାକୁ ବାସ୍ ଏମିତି କାମ ଚଳିବା ପାଇଁ ପଡ଼ୁଛି।
କାମ ଚଳିବା ପାଇଁ ପଡୁଛି।
ବାସ୍ ସାମ୍ନାରେ ଦେଖିବା କ'ଣ ହେଇଛି। ଚାଲନ୍ତୁ ଫ୍ରେଣ୍ଡ ମାନେ ଦେଖିବା। ଆପଣମାନେ କେବେ ବି ଯଦି ଆସନ୍ତି, ତାହେଲେ ବହୁତ ମଜା ନେଇପାରିବେ ଏଠି। ଏଠି ଦେଖନ୍ତୁ, ଆମର ଏଇ ଛୋଟ ଛୋଟ ଏଇଟା ଗଛ ଗୁଡ଼ା କ'ଣ ଗଛ? ଝାଉଁ ଗଛ ଦେଖଛ।
ତ ବର୍ତ୍ତମାନ ଆମେ ଚାଲି ଆସିଲୁ ପୁରା ଖୋଲା ପଡ଼ିଆ ଭିତରକୁ, ମାନେ ସମୁଦ୍ର କୂଳକୁ। ଯେହେତୁ ସମୁଦ୍ର ଛାଡ଼ିକି ପଳେଇଛି, ତ ଜଗାଇ ମୁଁ ଚାଲିଛୁ। ସୂର୍ଯ୍ୟର ଉତ୍ତାପ ବହୁତ ଜୋରେ ଲାଗୁଛି, ତ ସେଥିପାଇଁ ବହୁତ ଲୋକ ନାହିଁ।
ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟର ଉତ୍ତାପ କେମିତି ଲାଗୁଛି। ତ ଠିକ୍ ସେ ବି ଦେଖି ହେଉନାହିଁ, ଯେହେତୁ କି ସୂର୍ଯ୍ୟର କିରଣ ପୁରା ଆଖିକି ଲାଗୁଛି। ତ ମୋ ପାଖରେ କେପ୍ ବି ନାହିଁ, ଟୋପି ବି ନାହିଁ, କିଛି ବି ଜିନିଷ ନାହିଁ। କେପ୍ ଅଧା ଟୋପି ଗୋଟେ ଗୋଟେ ଇଏରେ ଯାଉଛି। ତ ଦୁଇଟା ଶବ୍ଦ ବାହାରିଗଲା ମୋ ମୁହଁରୁ। ଆପଣମାନେ କମେଣ୍ଟ କରି ଜଣେଇବେ, ଆପଣଙ୍କୁ କେପ୍ ଭଲ ଲାଗେ ନା ଟୋପି ଭଲ ଲାଗେ। ବୁଲିବା ପାଇଁ ଆସିଛୁ, ତ ଆମ ସହିତ ପାଞ୍ଚ ଜଣ ସାଙ୍ଗ ଆମେ ଆସିଛୁ। ତ ଆମେ ବର୍ତ୍ତମାନ ଯାଉଛେ। ତ ଆମେ ଆସିବା ପୂର୍ବରୁ ଆଉ ଗୋଟେ ସାଙ୍ଗ ଆମ ସହିତ ଆସିଥିଲା, ତାଙ୍କ ନାଁ ବାପୁନ। ଆପଣ ତାକୁ ଜାଣିଥିବେ, ଭିଡ଼ିଓରୁ ପୂର୍ବରୁ ଦେଖିଛନ୍ତି। ବା ସେ ଅଧଘଣ୍ଟା ହେଲେ କେଉଁଠିକି ଯାଇଛନ୍ତି, ତ ଆମେ ତାଙ୍କୁ ଖୋଜି ପାଉନି। ଗୋଟେ ସାଙ୍ଗ ଆସିଲା, କହିଲା କି କ'ଣ ସେ କ'ଣ ହୁଇସ୍କି ପିଇଛନ୍ତି, ତ ନିଶାରେ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କ ପାଖକୁ ଯିବା, କ'ଣ ବିହେଭ୍ କରୁଛନ୍ତି, କ'ଣ ଆକ୍ଟିଂ କରୁଛନ୍ତି, କି ନିଶାରେ ଅଛନ୍ତି କି ଏମିତି ଆମ ସହିତ ଆକ୍ଟିଂ କରୁଛନ୍ତି, ଆମେ ଟିକେ ତାଙ୍କର ଆକ୍ଟିଂଟା ଦେଖିବା। ଚାଲନ୍ତୁ ଦେଖିବା।
ଚାଲନ୍ତୁ।
ସାମ୍ନାରେ ବାପୁନ ଛିଡ଼ା ହେଇଛନ୍ତି, ଆମେ ତାଙ୍କ ପାଖକୁ ଯିବା, କ'ଣ କରୁଛନ୍ତି ଦେଖିବା। ହଉ, କ୍ୟାମେରାଟା ବୁଲାନ୍ତୁ ପଛକୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସେଇଠି ସେ ଠିଆ ହେଇଛନ୍ତି। ମୁଁ ଜୁମ୍ କରି ଦେଖିଦେଉଛି। ତ ଆମେ ଏବେ ଯାଉଛୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା କ'ଣ ହେଉଛି।
ନିଶାରେ ଅଛନ୍ତି।
ବହୁତ ନିଶାରେ ଅଛନ୍ତି ତ କହିଲେ ସାଙ୍ଗ ଜଣେ। ବାସ୍ ସେ ନିଶାରେ ଅଛନ୍ତି କି ଏମିତି ଅଛନ୍ତି, ଆମେ ଟିକେ ଯାଇକି ଫଲୋ କରିବା। ବାପୁନ ଭାଇ, କ'ଣ ଏଠି ଏମିତି ଛିଡ଼ା ହେଇଛ କ'ଣ ପାଇଁ?
ଟିକେ ହେଇଲା ତ।
ବାପୁନ ଭାଇ, ଏମିତି ଛିଡ଼ା ହେଇଛ କ'ଣ ପାଇଁ?
ତ ସେଇଥିପାଇଁ।
କ'ଣ ହେଇଥିଲା?
ହଁ, ଟିକେ ହେଇଥିଲା ମାଲପାଣି, ଆଉ ଚାଖଣା ମାଲପାଣି।
ତ ଆମ ସହିତ ତୁମେ ଆସିଲ, ଏକା ଏକା ଯାଇକି ଖାଇଦେଲ, ଏଇଟା କ'ଣ ଠିକ କଲ କି?
ସାଙ୍ଗ ପିଲା କିଛି ଥିଲେ, ମୋତେ ଡାକିଲେ ଟିକେ, ମୁଁ ହଉ ହଉ ହେଇଗଲା, ଅଧିକା ହେଇଗଲା ଆଉ।
ହଉ, କରୁଛ ଯଦି ଭଲସେ କର ଆଉ।
କଣ୍ଢେଇ, ଏଇଟା କଣ୍ଢେଇ, ଠିକ ନିଶା ନାହିଁ, ନିଶା ନାହିଁ, ମୁଁ ଫୁଲ୍ ନର୍ମାଲ ଅଛି।
ଓ, ଯଦି ତୁମେ କହୁଛ ତୁମେ ୱିସ୍କିଟେ ମାରିଛ, ତ କହିଲ ଦେଖି ଏଇଟା କ'ଣ?
ଏଇଟା କଣ୍ଢେଇ।
ଆମେ ତ ଦେଖିଲୁ ଏଇଠି ଗୋଟେ ଡଙ୍ଗା ଅଛି, ଯାହାକୁ କୁହନ୍ତି ନୌକା। ତ ଏଇଠି ଜଗାଇ। ତ ଆଉ ବେଶୀ କିଛି ନାହିଁ, ବ୍ଲଗ୍ଟାକୁ ଆମେ ଏଇଠି ଏବେ ଏଣ୍ଡ କରିଦେଉଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଆପଣ କମେଣ୍ଟ କରି କହିବେ କେମିତି ଲାଗିଲା ବ୍ଲଗ୍ଟି, କମେଣ୍ଟ କରି ଆପଣ ଜଣେଇବେ। ଯଦି କେବେ ବି ଆପଣମାନେ ବୁଲିବା ପାଇଁ ଆସନ୍ତି, ତ ଆମକୁ କହିବେ, ଜଣେଇବେ କମେଣ୍ଟ କରିକି ଏତେ ତାରିଖ ଆମେ ଯାଉଛୁ, ତ ଆମେ ଆପଣଙ୍କୁ ଦେଖା କରିବା ପାଇଁ ଆସିବୁ। ଖାଲି ଡେଟ୍ଟା କହିବାର ଅଛି। ଆମର ଘର ଏଇଠି ସାମ୍ନାରେ, ବାସ୍ ଜଷ୍ଟ ପାଖରେ। ତ ଆପଣମାନେ ଯେବେ ବି ଆସନ୍ତୁ ବୁଲିବା ପାଇଁ ବିଚ୍ ପାଖକୁ, ଏଇଟା ହେଉଛି ଯମୁନାଶୁଳ ଆଇବି। ତ କେବେ ବି ଯଦି ଆପଣମାନେ ଆସନ୍ତି, ତ କମେଣ୍ଟରେ ଜଣେଇବେ କି ଭାଇ, ଆମେ ଯାଉଛୁ ଏତେ ତାରିଖ, ଆପଣଙ୍କ ସହ ଦେଖା କରିବାର ଅଛି, ତ ଆସିପାରିବେ, ଆମେ ଦେଖା କରିବୁ ଆପଣଙ୍କ ସହିତ, କିଛି ଅସୁବିଧା ନାହିଁ।
ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଯେହେତୁ ଆଗକୁ ଆସୁଛି ଜାନୁଆରୀ 1। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.